କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନାୟାଡିଆ ଗାଁରେ ଧାନଖଳାରେ ଲାଗିଗଲା ନିଆଁ। ବିଦ୍ୟୁତ୍ ଚାଳିତ ଧାନବାଡ଼ ମେସିନ୍ଟି ଜଳିଯିବାରୁ ଏହି ଅଗ୍ନିକାଣ୍ଡ ଘଟିଲା। ଅଳ୍ପକେ ବର୍ତ୍ତିଗଲେ ଚାଷୀ। ଚାଷୀମାନଙ୍କ ଅଭିଯୋଗ ଯେ ନାୟାଡିଆ ଗାଁର ଚାଷୀମାନେ ବିଦ୍ୟୁତ୍ ମଟର ଲଗାଇ ଧାନବାଡ଼ା ମେସିନ୍ରେ ଧାନ ବାଡ଼ଉଥିଲେ। ହଠାତ୍ ଜଳି ଉଠିଲା ମେସିନ୍। କିଏ କୁଆଡ଼େ ଛତ୍ରଭଙ୍ଗ ଦେଇ ଚାଲିଗଲେ। ଆଖି ପିଛୁଳାକେ ଜଳିଗଲା ନଡ଼ା ଆଉ କିଛି ଧାନ। ଚାଷୀଙ୍କ କହିବା କଥା କି ଏଠାରେ ଧାନ ବାଡ଼େଇବା ମେସିନ୍ ଚାଲୁଥିବା ବେଳେ ବିଦ୍ୟୁତ୍ କର୍ମଚାରୀମାନେ ସିଙ୍ଗଲ ଫେଜ୍ଟିକୁ ଡବଲ କରିଦେବାରୁ ଅଧିକ ପାୱାର ଭୋଲ୍ଟର ବିଦ୍ୟୁତ୍ ସରବରାହ ହେବାରୁ ମଟରଟି ଜଳିଗଲା। ପରେ ଖବର ପାଇ ପଟ୍ଟାମୁଣ୍ଡାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଯଦି ଅଗ୍ନିଶମ ବିଭାଗ ଠିକ୍ ସମୟରେ ପହଞ୍ଚି ନଥାନ୍ତେ, ତାହେଲେ ଜଳିଯାଇଥାନ୍ତା ବହୁ ଧାନ ଗଦା, ବେସାରା ହୋଇଥାନ୍ତେ 15 ପରିବାର। ଏନେଇ କ'ଣ କୁହନ୍ତି ଯତୀନ ମଲ୍ଲିକ, ଶୁଣନ୍ତୁ।
ନା କ'ଣ?
ଯତୀନ କୁମାର ମଲ୍ଲିକ।
ବାପାଙ୍କ ନାଁ?
କାହ୍ନୁଚରଣ ମଲ୍ଲିକ।
ଘର?
ନାୟାଡିଆ।
କ'ଣ ହେଇଥିଲା ଏଠି?
ଏଠି ସାର୍ ଧାନ ବାଡ଼ା ହେଉଥିଲା ସାର୍, ଲାଇନ୍ ବାଲା ଆସିକି ଡବଲ୍ ଫେଜ୍ କରିକି ମୋଟର ଚାଲିକି ଏଇଭଳିଆ ନିଆଁ ନାଗିଗଲା।
ଧାନ ବାଡ଼ା ମେସିନରେ ଧାନ ବାଡ଼ା?
ହଁ, ଧାନ ବାଡ଼ା ମେସିନ୍ରେ ସାର୍ ଧାନ ବାଡ଼ଉଥିଲୁ, ଚାଲିଛି ମେସିନ୍। ସାଡ଼େ ଆମକୁ ନ ପଚାରିକି ବନ୍ଦ ଡବଲ୍ ଫେଜ୍ କରିଦେଇଛନ୍ତି ସାର୍, ପୋଡ଼ିଲା। ଆମେ ଆଉ ସମ୍ଭାଳି ପାରିନା, ଜଳିଗଲା ଧାନ। କିଛି 10-20 ବିଡ଼ା ଥିଲା ଧାନ ସାର୍, ପୋଡ଼ିଗଲା। ଛଣ ବି 5000 ଛଣ ପୋଡ଼ିଗଲା।
ଲୋକଙ୍କର କାହାର କିଛି ହେଇନି?
ନା, ଲୋକଙ୍କର କିଛି ହେଇନି। ଆମେ ଦୌଡ଼ା ଧାଁ ହେଇକି ଆମେ ପଳେଇ ଆଇନୁ।
ଆଚ୍ଛା, ବର୍ତ୍ତମାନ ଲାଇନ୍ କୋଉଠୁ ଆଣିଥିଲେ?
ଲାଇନ୍ ସାର୍ ଟ୍ରାନ୍ସଫର ପାଖରେ ଆଣିଥିଲୁ।
ଇଲେକ୍ଟ୍ରିକ୍ ଧାନ ବାଡ଼ା ମେସିନ୍ ଯେଉଁ ଲାଇନ୍ କୋଉଠୁ ଆଣିଥିଲେ?
ଭାଇଙ୍କ ଘରୁ ଆଣିଥିଲୁ, ବାଡ଼ଉଥିଲୁ। ଏଇଭଳିଆ ସାର୍ ଲାଇନ୍ ବାଲା ଆସି ଆମକୁ ପଚାରିଲା ନାହିଁ, ଉଚାରିଲା ନାହିଁ, ଏଇଭଳିଆ ଡବଲ୍ ଫେଜ୍ କରିଦେଲା, ନିଆଁ ନେଇଗଲା।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।